ନମସ୍କାର, ମୁଁ ଡକ୍ଟର ସ୍ମିତାପତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କଥାବାର୍ତ୍ତାକୁ। ଭାରତ ପରି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ ହିନ୍ଦୁ, ମୁସଲିମ, ବୌଦ୍ଧ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ହୋଇ ଚଳନ୍ତି। ତେବେ ଏହି ଭାରତବର୍ଷରେ ବିଭିନ୍ନ ଧର୍ମର ଲୋକମାନେ ବାସ କରନ୍ତି। ତେଣୁ ଆମେ ସମସ୍ତେ ସବୁ ଧର୍ମ ବିଷୟରେ କିଛି କିଛି ଜ୍ଞାନ ରଖିବା ନିହାତି ଜରୁରୀ। ତେଣୁ ଆଜି କଥାବାର୍ତ୍ତାରେ ଆମର ବିଷୟବସ୍ତୁ ହେଉଛି ଇସଲାମ ଧର୍ମ। ଆଜି ଆମ ସହ ଅତିଥି ଭାବରେ ଯୋଗ ଦେଇଛନ୍ତି ନିଆଳି ନୂଆଗାଁ ରାଧାକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶେଖ ଆଲିନୁର।
بسم الله الرحمن الرحيم।
ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ପ୍ରଥମେ ଆପଣ କୁହନ୍ତୁ, ଇସଲାମ ଧର୍ମ କ'ଣ?
ଦେଖନ୍ତୁ, ଅଲ୍ଲାହ ଯାହାଙ୍କୁ ଆପଣମାନେ ଈଶ୍ୱର ବୋଲି କହୁଛନ୍ତି, ଈଶ୍ୱରଙ୍କ ପ୍ରତି ମଣିଷର ସମ୍ପୂର୍ଣ୍ଣ ସମର୍ପିତକୁ ଆରବୀ ଭାଷାରେ ଇସଲାମ ବୋଲି କୁହାଯାଏ।
ଏ ଇସଲାମ ଧର୍ମ କେଉଁଠୁ ଆସିଥିଲା ଆଉ କେବେଠୁ ପ୍ରଚଳିତ?
ଏହା ଦୁନିଆ ଆରମ୍ଭ ଦିନଠାରୁ ଏହି ଧର୍ମଟି ଆରମ୍ଭ ରହିଛି, କିନ୍ତୁ କ୍ରମେ ଏହା ଶେଷ ଯେଉଁ ମେସେଞ୍ଜର ଥିଲେ ଭଗବାନଙ୍କର, ଯାହାଙ୍କ ନାଁ ମୁହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ଯାହାଙ୍କ ଦ୍ୱାରା ଏ ସାରା ପୃଥିବୀରେ ଏ ପ୍ରଚାରିତ ହୋଇଛି।
ଏ ଯେଉଁ ରମଜାନ ମାସରେ ରୋଜା ରଖନ୍ତି, ରୋଜାର ମାନେ କ'ଣ?
In Islam, five fundamental things, that is Iman, Namaz, Roza, Hajj और Zakat। ସେଥିମଧ୍ୟରୁ ଏ ଯେଉଁ ରୋଜା ହେଉଛି ଅନ୍ୟତମ। ଏ ରୋଜା ରମଜାନ ମାସରେ ପଡ଼େ। ଯେମିତି ଆମର ଇଂରାଜୀ କ୍ୟାଲେଣ୍ଡର ଅନୁସାରେ 12 ମାସ ରହିଛି, ସେମିତି ହିଜରି ବା ଇସଲାମିକ୍ କ୍ୟାଲେଣ୍ଡର ଅନୁସାରେ, ଯାହାକୁ କମରି କ୍ୟାଲେଣ୍ଡର କୁହାଯାଏ, ସେଥିରେ ମଧ୍ୟ ରମଜାନ ଗୋଟେ ମାସ ଅଛି। ସେଇ ମାସରେ ପ୍ରତ୍ୟେକ ମୁସଲମାନ ଉପବାସ ପାଳନ କରନ୍ତି।
ଏ ଯେଉଁ ଉପବାସ ପାଳନ କରିବା ବା ରୋଜା ରଖିବା, ଏ ମଣିଷର ଶରୀର ପ୍ରତି କ'ଣ ଆପଣଙ୍କର ତାର କ'ଣ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ଇଏ ଯାହା କିଛି ଆମେ ଉପବାସ ପାଳନ କରୁଛେ, ଏହା ଅର୍ଥ ନୁହେଁ ଯେ ଖାଲି ଭୋକିଲା ରହିବା। ଏହାର ବହୁତ ତାତ୍ପର୍ଯ୍ୟ ରହିଛି, ଧାର୍ମିକ ଭାବରେ ହେଉ କି ସାଇଣ୍ଟିଫିକାଲ ରିଜନ୍ ହେଉ। ଧାର୍ମିକ ଭାବେ କହିଲେ ଏଇ ମାସରେ ଏଭଳି ସବୁ କାର୍ଯ୍ୟ କରିବାର ରହିଛି, ଯାହାଦ୍ୱାରା ଆମର ବିଶ୍ୱାସ ଯେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ହୋଇପାରିବ, ଆମେ ଭଗବାନଙ୍କ ନିକଟତର ହୋଇପାରିବା। ଯେପରି ଏଇ ଦିନମାନଙ୍କରେ ରୋଜା ସହିତ କୋରାନର ପଠନ, କିଛି ଭଗବାନଙ୍କ ନାଁ ନେଇ ଜପ କରିବା, ତା ସହିତ ଦାନ ଦକ୍ଷିଣା, ଲୋକମାନଙ୍କ ସେବା ଶୁଶ୍ରୂଷା କରିବା ଏବଂ ନିଜ ଧନରୁ, ଅର୍ଜିତ ଧନରୁ 2.5% ଦାନ କରିବା, ବହୁତ ଗୁଡ଼ିଏ ଏଥିରେ ସେବା ରହିଛି। ତତ୍ ସହିତ ଉପବାସ ମଧ୍ୟ ରହିଛି।
ଆପଣଙ୍କର କଥାରେ ରୋଜା ରଖିଲେ ଯେ ଆପଣ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବେ, ଏଇଟା କ'ଣ ଠିକ୍?
ନିଶ୍ଚିତ। ଏଭଳି ମାସ ଯାହାକୁ ଯେମିତି ଆମେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ଯେମିତି ନମାଜ ପଢ଼ୁଛେ ବା ହଜ ଯାତ୍ରା କରୁଛେ, ଜକାତ ଦେଉଛେ, ଯାହାର ପାଉଣା ରେମୁନେରେସନ୍ ଅଲ୍ଲାହ ନିଜେ ତାଙ୍କ ଦୂତଙ୍କ ଦ୍ୱାରା ଦେଇଥାନ୍ତି। କିନ୍ତୁ ସ୍ପେଶାଲ ରମଜାନ ଗୋଟେ ମାସ ଯାହାର ରେମୁନେରେସନ୍ ଭଗବାନ ନିଜ ହାତରେ ଦିଅନ୍ତି। କାରଣ ଇଏ ଓନ୍ଲି ଏ ଯେଉଁ କାର୍ଯ୍ୟଟା ଆମେ କରୁ, ଖାଲି ଅଲ୍ଲାହଙ୍କ ପାଇଁ ବା ଈଶ୍ୱରଙ୍କ ପାଇଁ କରୁ। ଏକ୍ଜାମ୍ପଲ୍ ବୁଝିପାରିବା, ଯେମିତି ଆମେ ନମାଜ ପଢ଼ିଲେ ଆପଣ ତ ଦେଖିପାରନ୍ତି, ବା ମୁଁ କିଛି ଜକାତ ବା ଦାନ କଲେ ଲୋକ ଦେଖିପାରନ୍ତି, ବା କୌଣସି ଭଲ କାମ କାହାକୁ ପାଣି ପିଇଲେ କିଏ ଦେଖିପାରନ୍ତି। କିନ୍ତୁ ରୋଜା ହେଉଛି ଏଭଳି ଗୋଟେ କାର୍ଯ୍ୟ ଯାହା ସିର୍ଫ ମାନେ ଅଲ୍ଲାହଙ୍କ ପାଇଁ ହେଉଛି ମାତ୍ର। ଏକ୍ଜାମ୍ପଲ୍, ଯେମିତି ମୁଁ ଓଷା ରଖିଛି ମାନେ ମୋ ପାଖରେ ବହୁତ ଗୁଡ଼ିଏ ମୋ ଫେଭରାଇଟ୍ ଖାଦ୍ୟ ରହିଥିଲେ ମଧ୍ୟ, ଗୋଟେ ଅନ୍ଧାର କୋଠରୀରେ ବସିଥିଲେ ମଧ୍ୟ, ଯଦି ରୋଜା ରଖିଛି, ତାକୁ ନଜର ରଖି କି ନାଇଁ, ମୁଁ ଅଲ୍ଲାହଙ୍କ ପାଇଁ ରଖିଛି, ଯେତେ ଭଲ ଜିନିଷ ଥିଲେ ମଧ୍ୟ ମୋ ସାମ୍ନାରେ ମୁଁ କୌଣସି ପ୍ରକାର ତାକୁ ଭାଙ୍ଗିପାରିବି ନାହିଁ। ତେଣୁ ରୋଜା ହେଉଛି ଅଲ୍ଲାହଙ୍କ ପାଇଁ। ଅଲ୍ଲାହ ନିଜ ହାତରୁ ଶେଷ ଦିନ ଯେଉଁଟା ହେଉଛି ଇଦୁଲ ଫିତର, ସେ ତାର ରେମୁନେରେସନ୍ ବା ପାଉଣା ବନ୍ଦାକୁ ଦେଇଥାନ୍ତି।
କ'ଣ ସବୁ ରହିଛି ଯାହାକି ଏଇ ଏଇ ଟାଇମ୍ରେ ଆମେ ଖାଇବୁ, ଏଇ ଏଇ ଟାଇମ୍ରେ ରୋଜା ରଖିବୁ, ସେ ସମୟ କହିବେ?
ହଁ, ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ଉପବାସର କରିବା ସମୟ। ଯେମିତି ବର୍ତ୍ତମାନ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟ ରହିଛି। ଭୋରରୁ 4ଟା 23 ଭିତରେ ଆମେ ଉପବାସ ରଖୁ। ଦେନ୍ ତାପରେ 5ଟା, 4ଟା 40 45 ଯେଉଁ ଫଜିରର ନମାଜ ବୋଲି କହୁଛେ, ନମାଜ ପଢ଼ୁ। ଦେନ୍ ଗୋଟେ ବେଳେ, ଦେନ୍ 4ଟା 40 45ରେ, ତାପରେ ସନ୍ଧ୍ୟା 6ଟା 4 ମିନିଟ୍ରେ ଆମେ ଉପବାସ ଭଙ୍ଗ କରୁ। ସେଇ ସମୟରେ ଆମେ ନିଜର ପସନ୍ଦର ଜିନିଷ, ଯେମିତି ଖଜୁରୀ ହଉ, ଅନ୍ୟାନ୍ୟ ଜିନିଷ ସବୁ ଖାଇ ଉପବାସ ଭଙ୍ଗ କରିଥାଉ। ତତ୍ପରେ 7ଟା 30 ପରେ ସମୂହ ପାଠ ଗୋଟେ ହୋଇଥାଏ ଏବଂ ଆମର ମୁଖ୍ୟ ଯେଉଁ କୋରାନ ଅଛି, ତାର 30 ଏପିସୋଡ଼ ଏଇ ମାସ ଭିତରେ ସରାଯାଏ। ଜଣେ ଯାହାକୁ ମୁଖସ୍ଥ କରିଥାନ୍ତି, ତାଙ୍କୁ ହାଫିଜ ବୋଲି କୁହାଯାଏ। ସେ ଏଇ ମାସରେ ସେ ଏଇ କୁରାନ ପଢ଼ନ୍ତି। ଆମେମାନେ ସମସ୍ତେ ସମବେତ ହେଇକରି ତାଙ୍କର କୁରାନ ଶୁଣୁ ପୁରା ମାସ ଯାଏ।
କୋରାନର ମାହାତ୍ମ୍ୟଟା କ'ଣ?
କୋରାନର ମାହାତ୍ମ୍ୟ ହେଉଛି ସବୁ ହିତବାଣୀ। ଆମେ ପଢ଼ିଲେ ଆମେ ଜାଣିପାରିବା, ପ୍ରତି ମୁହୂର୍ତ୍ତରେ କୋରାନର ନଖ କାଟିବାଠୁ ଆରମ୍ଭ କରି ଚୁଟି କାଟିବା ପର୍ଯ୍ୟନ୍ତ ଆମର ଦୈନନ୍ଦିନ ଲାଇଫରେ ଯାହା ସବୁ କରିବାର ଅଛି, ତାହା କୋରାନରେ ବର୍ଣ୍ଣିତ ଅଛି। ନିଜକୁ ଗୋଟେ ଭଲ ମଣିଷ ହେଇ ଗଢ଼ିବାକୁ ହେଲେ ଯଦି ଆମେ କୋରାନ ପଢ଼ିବା, ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ମୋର, ସେ ଗୋଟେ ଭଲ ମଣିଷ ହେଇ ସମାଜରେ ବାହାରିବ।
ଆଲ୍ଲା କିଏ ଆଉ ଇସଲାମର ମୂଳ ମନ୍ତ୍ର କ'ଣ?
ଆଲ୍ଲାହ ହେଉଛନ୍ତି ସର୍ବଶକ୍ତିମାନ, ଯାହାକି ଇଏ ସାରା ବିଶ୍ୱର ସୃଷ୍ଟିକର୍ତ୍ତା, ଭାଗ୍ୟ ବିଧାତା, ସବୁର ହତକର୍ତ୍ତା ହେଉଛନ୍ତି ଈଶ୍ୱର, ଯାହାକୁ ଆପଣମାନେ କହୁଛନ୍ତି, ଆମେ ତାଙ୍କୁ ଆଲ୍ଲାହ କହୁଛନ୍ତି। ତାଙ୍କ ଦ୍ୱାରା ସବୁର ସୃଷ୍ଟି ହେଇଛି ଆଉ ସବୁର ବିନାଶ ଯାହାଙ୍କ ଦ୍ୱାରା ହେଉଛି, ସେ ହେଉଛନ୍ତି ଆଲ୍ଲାହ। ଇସଲାମର ମୂଳମନ୍ତ୍ର ହେଉଛି ସାରା ବିଶ୍ୱ ହେଉଛି ଏକ ଗୋଟିଏ ସମାଜ, ସମସ୍ତଙ୍କ ମଧ୍ୟରେ ଭାଇଚାରା, ସହାନୁଭୂତି, ଦୟା, କ୍ଷମା ଆଉ ସମସ୍ତଙ୍କୁ ସମ୍ମାନ, ସ୍ନେହ, ଏହାର ହେଉଛି ମୂଳ ମନ୍ତ୍ର। ସାରା ବିଶ୍ୱ ହେଉଛି ଏକ। أعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين إياك نعبد وإياك نستعين اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. آمين. ଯଦି ତାହାର ଆମେ ଅନୁବାଦ କଥା କହିବା ଓଡ଼ିଆରେ, ଯେ ମୁଁ ପ୍ରଥମେ ପଢ଼ିଲି ଯେଉଁ ବିସ୍ମିଲ୍ଲାହି ରହମାନ ରହିମ, ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଅଲ୍ଲାହଙ୍କ ନାମରେ। ଆଲହାମଦୁଲିଲ୍ଲାହି ରବ୍ବିଲ ଆଲମୀନ, ଆଲ୍ଲାହ ହିଁ ସକଳ ପ୍ରଶଂସାର ଯୋଗ୍ୟ, ଯିଏ ସାରା ଜଗତର ପାଳନକର୍ତ୍ତା। ଅର ରହମାନ ରହିମ, ଅତ୍ୟନ୍ତ କୃପାଶୀଳ ଓ ପରମ ଦୟାଳୁ। ମାଲିକ ୟୌମିଦ୍ଦିନ, ବିଚାର ଦିନର ଅଧୀଶ୍ୱର। ଇୟାକ ନഅବୁଦୁ ୱ ଇୟାକ ନସ୍ତାଇନ, ଆମେ ତୁମରି ଉପାସନା କରୁଛୁ, ତୁମରି ଠାରୁ ସାହାଯ୍ୟ ମାଗୁଛୁ। ଇହଦିନା ସିରାତଲ ମୁସ୍ତକିମ, ଆମକୁ ସତ୍ ମାର୍ଗରେ ନେଇଯାଅ। ସିରାତଲ୍ଲଯୀନା ଅନଆମତା ଆଲାଇହିମ୍, ସେହିମାନଙ୍କ ମାର୍ଗରେ ଯେଉଁମାନଙ୍କୁ ତୁମେ ପୁରସ୍କୃତ କରିଛ। ଗୈରିଲ ମଗଜୁବି ଆଲାଇହିମ୍ ୱଲାଦ୍ଦାଲିନ୍, ମାତ୍ର ସେମାନଙ୍କ ମାର୍ଗରେ ନୁହେଁ ଯେଉଁମାନେ ତୁମ କ୍ରୋଧରେ ଶିକାର ହେଲେ ଅଥବା ପଥଭ୍ରଷ୍ଟ ହୋଇଗଲେ।
ତେବେ ଇସଲାମ ଧର୍ମ ବିଷୟରେ ଆଜି ଏତେ ଗୁଡ଼ିଏ କଥା ସେ ଆମକୁ କହିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।